ମୁଁ ଦେଖିଛି ନିଜେ ପେଣ୍ଟି ରୁମ୍ର ଛୁଆ ପିଲାର ମା, କିଏ ଗୋଟେ ଛୁଆର ମା, କିଏ ଦୁଇଟା ଛୁଆର ମା, ତାଙ୍କ ସହିତ ଗପୁଥବ। ହେଲା, ଆମେ ସେତେବେଳେ ନାଟକ ଚାଲିଥିବ, ମୁଁ ପେଣ୍ଟି ରୁମ୍ର ଲକ୍ଷ୍ୟ କରେ, ସେ ଗପୁଥିବ ପା। ମୋ ପରିଚୟ କ'ଣ ଦେବି? ମୋତେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଲତାମଣ୍ଡଳ, ଯାତ୍ରା ଅଭିନେତ୍ରୀ। ଏ କଥା ମୋତେ ପଚାରନି, ମୋ ଆଖିରୁ ନିଆଁ ବାହାରୁଛି। ମୁଁ ଖଟିକି ଆଇଛି 3 ମାସ, ମୁଁ କିଛି କହୁନଥିଲି। ମାଲିକକୁ ଫୋନ୍ ବି କରିଛି ମୁଁ ଯିବା ପାଇଁକି, ସେ ବି ଉଠେଇ ନାହାନ୍ତି। ହେଲା, କିନ୍ତୁ ଏଇ ଯେଉଁ ପବିତ୍ର ପାତ୍ର, ଇଏ ଯେଉଁ ଗଣମାଧ୍ୟମକୁ ମାଲିକ ସଂଘ ତାକୁ ସମ୍ପାଦକ କରିଦେଇଛନ୍ତି, ଶୁଣିଲା ବେଳକୁ ମୋତେ ହସ ମାଇଲା, ଘୃଣା ବି ଲାଗିଲା। କେ ଜାଣି ଶୁଣିକି ଉପହାସର ପାତ୍ର ଭଗବାନ ତାକୁ କରେଇ ଦେଉଛନ୍ତି। ହେଲା, ସେ ସମ୍ପାଦକ ହେଇକିରି ସେ ବାପି ପଣ୍ଡା ସାଙ୍ଗରେ ଟକ୍କର ମାରୁଛି। ଆମେ ରଖିଲେ କଳାକାର, ତମେ ନ ରଖିଲେ କି କଳାକାର? ଯେମିତି ଜନ୍ମ କରିଥିଲ କଳାକାରକୁ। ଆଁ କଳାକାର ବାପି ପଣ୍ଡା, ଇଏ ଆମ ବୟସରେ ଯେଉଁ କଳାକାର ମାନେ ଥିଲେ, ମାଟି ପେଣ୍ଡାଲ ଥିଲା, ଯେଉଁ ହାରକିନି ଲାଇଟ୍ ଥିଲା, ସେତେବେଳେ ପବିତ୍ର ପାତ୍ର ଜନ୍ମ ହେଇଥିଲା। ଏତେ କଥା କହୁଛି, ପଇସା ନ ଦେଇକିରି ଏତେ କଥା କ'ଣ କହୁଛ? ପବିତ୍ର ପାତ୍ର, ପାତ୍ର ମାନେ ଗୋଟେ ବେଲା କି ଥାଳି। ହେଲା, ମୋର 3 ମାସର ପଇସା ରଖିଛି, ପାଟି ଛୁଟି ହେଇଗଲା। ମୁଁ ଫୋନ୍ କଲେ ଫୋନ୍ ଉଠେଇବନି। ପଇସା ଦେ, ହକ, ଆମେ କାମ କରିଛୁ ତୋ 12 ମାସିଆ ଆମେ, ତମେ ଡାକିଲ ବୋଲି ଆମେ ଯାଇଥିଲୁ ନା। ଆଉ ରାତି 12ଟା 1 ବେଳେ ମୁଁ ଦେଖିଛି ନିଜେ ପେଣ୍ଟି ରୁମ୍ର ଛୁଆ ପିଲାର ମା, କିଏ ଗୋଟେ ଛୁଆର ମା, କିଏ ଦୁଇଟା ଛୁଆର ମା, ତାଙ୍କ ସହିତ ଗପୁଥବ। ହେଲା, ଆମେ ସେତେବେଳେ ନାଟକ ଚାଲିଥିବ, ମୁଁ ପେଣ୍ଟି ରୁମ୍ର ଲକ୍ଷ୍ୟ କରେ, ସେ ଗପୁଥିବ ପା। ସେ ମାଲିକଟା ଗପୁଥିବ ଝିଅଙ୍କ ସାଙ୍ଗରେ, କିନ୍ତୁ ଆମେ ପଇସା ପାଇଁକି ଅସୁବିଧା ସୁବିଧାରୁ ଫୋନ୍ କଲେ ଫୋନ୍ ଉଠେଇବାର ନାହିଁ। ଏ ମାଲିକ ତାଙ୍କରି ପାଇଁକି ଆମର ସୁନ୍ଦର ସୁନ୍ଦର ମାଲିକମାନେ ବଦନାମ ହେଇଛନ୍ତି। ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ବି ଦେଖୁଥିବେ, ଯେତେ କମିଟି ଭାଇ, ଯେତେ ସମାଜସେବୀ କିମ୍ବା ଓକିଲ କି ଆଇନଜୀବୀ, ସମସ୍ତେ କହୁଛନ୍ତି ସେଇ ଦୁଇଟା ମାଲିକର କଥା। ଆଉ କେଉଁ ମାଲିକର କଥା କହୁଛନ୍ତି କମିଟି ଯେ ଆମ ପଇସା କାଟିଦେଲେ, ଆମକୁ ହଇରାଣ କରିଦେଲେ, ଆମକୁ ଡେଟ୍ ଫେଲ୍ କରିଦେଲେ? କେହି କହୁଛନ୍ତି? ସେଇ ରାଜଧାନୀ ପାର୍ବତୀ ଆଉ ଏ ନାଣ୍ଡୁ। ଠିକ କରିଛି ନରିପଣ୍ଡା, ନାଣ୍ଡୁ ଆଉ ଭାଷା କହିକି ଠିକ କରିଛି। ତମେ ମାଇଲ, ସେ କହିଲା, ଅସୁବିଧା କ'ଣ ହେଇଗଲା? ତମେ ତାଙ୍କୁ କ'ଣ ବୟକଟ କରୁଛ? ସମୟ ଆସିବ। ମୁଁ ବି କାଲି ବି କହିଛି, ଆଜି ବି କହୁଛି, ଯଦି ମାଲିକମାନେ ମୋତେ କିଞ୍ଚିତ ମାତ୍ରାରେ ଭଲ ପାଉଥିବେ, ମୁଁ ଯଦି ଯାତ୍ରାରେ ମୁଁ 40 ବର୍ଷ ମୋର ଜୀବନ ଯୌବନ ସମୟ ସବୁ କଟେଇଥିବି, ସେଇ ମାଲିକମାନେ ଏ ଦୁଇଟା ମାଲିକକୁ ବୟକଟ କରିଦେଲେ ପୁଣି ଯାତ୍ରା ପାର୍ଟି ସୁନ୍ଦର ହେଇଯିବ, ପୁଣି ଆରାମସେ ଚାଲିବ, ସବୁ ଦର୍ଶକ ବି ଖୁସି ହେଇଯିବେ, କମିଟି ଭାଇମାନେ ବି ଖୁସି ହେଇଯିବେ। ସେଇ ଦୁଇଟା ବିଛୁଆତି ଆଉ ବାଇଡଙ୍କ। ଆଉ ବିଛୁଆତି ବାଇଡଙ୍କ ଯୋଉଠି ରହିବ, ତା ପାଖ ଦେଇ ଗଲେ ବା ପବନରୁ ଉଡ଼ିନେ କୁଣ୍ଡେଇ ହବ।
ଦେଖନ୍ତୁ, ଆପଣ କଥା ହେଇଛନ୍ତି।
ସେ ତ ମାଡ଼ୁଆଟାରେ ତ ଫୋନ୍ ଉଠାଇନି, ଫୋନ୍ ଉଠାଇନି। ଯାତ୍ରା ପାର୍ଟି କିଏ, କଳାକାର କିଏ, ମାଲିକ କିଏ? ଯାତ୍ରା ପାର୍ଟି କିନା ମୋର ଦୁଇଟା ପାର୍ଟି, ତିନିଟା ପାର୍ଟି, ଦେଖିଲା ବେଳକୁ ପଇସା ନାହିଁ, ପତ୍ର ନାହିଁ। ଆଉ ପଇସା ଦିଅ, ତାପରେ ଗଣମାଧ୍ୟମରେ ଆଙ୍ଗୁଠି ଦେଖେଇକିରି କଥାବାର୍ତ୍ତା କରିବ। ସମ୍ପାଦକ କି ସମ୍ପାଦକ? ସମ୍ପାଦକ ହେଇକିରି ବାପି ପଣ୍ଡା ସହିତ, କଳାକାର ସହିତ ଟକ୍କର ମାରୁଛି। ଏମିତି କେତେ ପାର୍ଟି ଗଲାଣି, କେତେ ମାଲିକ ଗଲେଣି। ଯୋଉ ମାଲିକ କଳାକାରକୁ ହଇରାଣ କରିଛନ୍ତି, ହରକତ କରିଛନ୍ତି, ତାଙ୍କର ସବୁ ଏଇଆ ହେଇଛି। ତେଣୁ ସମୟ ବଡ଼ ବଳବାନ, ସମୟ ହିଁ ଭଗବାନ।
ଯେହେତୁ ରାଜଧାନୀର ମାଲିକ କଳାକାରଙ୍କୁ ହଇରାଣ କରୁଛନ୍ତି, ତାଙ୍କ ପାର୍ଟି
ଆଉ ସେମିତି ଦୋଦୁଲ୍ୟମାନ ହଉଛି, କୋଉଠି ବନ୍ଧା ପଡୁଛି, କୋଉଠି ଗାଡ଼ି ମଣିଷ ମାରିଦେଲାଣି, କୋଉଠି କ'ଣ ହଉଛି।
ଆଗକୁ ସେ ପାର୍ଟି ଚାଲିବ?
ଏ?
ଆଗକୁ ସେ ପାର୍ଟି ବନ୍ଦ ହେଇଯିବ?
ଏ ପାର୍ଟି ବନ୍ଦ ହେଲାଣି ପା। ଆଜି 23 ଦିନ ହେଲା ଯୋଉ ଗଣମାଧ୍ୟମରେ ଚାଲିଛି କଳାକାର କଳାକାର, ଯା ମାଲିକ କଳାକାର, ମାଲିକ କଳାକାର, ଅମୁକେ ସମୁକେ। ତେଣୁ ବିଷ୍ଟାକୁ ମାନେ ତାକୁ କାଠିରେ ଖୁରେଇନେ ସେ ଆହୁରି ଦୁର୍ଗନ୍ଧ ହବ।